ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବୀଜଗଣିତର ଆମର କ'ଣ କରିବା, ଅନୁଶୀଳନୀ 2.1, ମାନେ ଅଭ୍ୟାସ କାର୍ଯ୍ୟ 2.1କୁ ଆମେ କ'ଣ କରିବା, ନମ୍ବର 1କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ, ନମ୍ବର 1 ସଂଖ୍ୟା ରେଖା ସ୍ଥାପନ କର ଏଇଟା କୁହାଯାଇଥିଲା। ତ ସେଥିରେ ଆମେ କ'ଣ କରିଥିଲେ ନା, ଯେତେବେଳେ ଲବ ଛୋଟ ଥିଲା, କେବଳ ଆମର ଲବ କ'ଣ ଆମର ଏଇ ନମ୍ବରଟା ସରିଥିଲା ଆଉ ଏଇ ନମ୍ବରଟା ଆମର ସରିଥିଲା। ଏଇଟା ଆମର ପ୍ଲସ୍ରେ ଖାଲି ଆମର ବହିରେ ଦେଇଛି, କିନ୍ତୁ ଆମେ ସେଇଟା କ'ଣ ଋଣାତ୍ମକ ସଂଖ୍ୟାକୁ ମୁଁ ଚିହ୍ନଟ କରିକି ଦେଇଥିଲି ଆଉ ସେଥିରେ ହୋମୱାର୍କ ବି ଆମର ଦିଆହେଇଥିଲା। ହେଲା, ତ ଆମେ ବର୍ତ୍ତମାନ ଆଜି କ'ଣ କରିବା, ଯେତେବେଳେ ଲବଟା ବଡ଼ ଥିବ ସେତେବେଳେ ଆମେ କିପରି ଭାବରେ ସଂଖ୍ୟା ରେଖାରେ ଆମେ ସ୍ଥାପନ କରିବା ତାହାକୁ ଆମେ ଦେଖିବା। ଆଜି ସଂଖ୍ୟା ରେଖା ତ ଆମର ପ୍ରଥମେ ସଂଖ୍ୟା ରେଖା ତ ଆମେ ଜାଣିଛ କେମିତି ଭାବରେ ନିର୍ଣ୍ଣୟ କରାଯାଏ। ତ ଏଠି ଆମର ସଂଖ୍ୟା ରେଖା ମୁଁ କାଟିଦେଲି ଏଠି। ହେଲା, ଯେହେତୁ ପ୍ଲସ୍ ଅଛି, ପ୍ଲସ୍ ଆଡ଼େ ବେଶୀ ଯିବା, ମାଇନସ୍ ଆଡ଼େ ଯିବା ନାହିଁ। ତ ଏପଟେ ଆମର -1, ଏପଟେ ଆମର -2 ଲେଖିଦେବା, ଏପଟେ ବଢ଼ି ବଢ଼ି ଯିବ। ଯେହେତୁ ଆମର କ'ଣ ଅଛି, ପ୍ଲସ୍ ଅଛି ଏଠି, ତ ପ୍ଲସ୍ ଆମର 0 ପଟେ ଏପଟେ ଆମର ରାଇଟ୍ ସାଇଡ୍ରେ ଆମେ କରିବା ସେଟାକୁ। ତ କିପରି ଭାବରେ ନିର୍ଣ୍ଣୟ କରିବା ଏଟାକୁ ଦେଖ, 7 ଅଛି, ତ ଆମେ ହରଣ କରିଦେବା ଏଟାକୁ 2 ନେଇ 2 3 କେତେ ହେଲା ଆମର 6, 7ରୁ 6 ଗଲେ କେତେ ହେଲା 1, 2 3 6 ମାନେ କ'ଣ ହେଇଗଲା ଆମର ଦେଖ, ଦୁଇଟାକୁ ଯଦି ଆମେ କ'ଣ କରିବା 7/2, ଆମର କେତେ ଅଛି, ଆମର 7/2 ଅଛି। 7/2 is equal to କେତେ ହେଲା ଆମର, ଯେହେତୁ 2 2 3 6 6 1 7, ମାନେ 3.1 ବିଭକ୍ତକ 2, 3 ମିକ୍ସଡ 1/2 ଅଛି। ତ ଏଠାରେ ଜାଣିଲା ଯେ ଏଠାରେ 3 ସଂଖ୍ୟା ଅଛି ଆଉ 3 ପରେ କ'ଣ ଆସିବ ଆମର 4 ଆସିବ। ତ 3 ଆଉ 4 ଭିତରେ ଆମର ସଂଖ୍ୟାଟି ରହିବ। କେଉଁ ସଂଖ୍ୟାଟା ରହିବ ଆମର, ଏଇ 7/2ଟା ରହିବ। ହେଲା, ତ ଆମେ କ'ଣ କଲେ ଜାଣି ପକେଇଲେ ତାର ଭାଗଫଳ ଯେତିକି ଥିବ ତାର ନେକ୍ସଟ ନମ୍ବର ସେତିକିରେ ମଧ୍ୟରେ ସେ ସଂଖ୍ୟାଟି ରହିବ। 2 3 6 ମାନେ ଆମର 3 ଆଉ 4 ଭିତରେ ଆମର ସଂଖ୍ୟାଟି ରହିବ। ହେଲା, ତ ଆମେ କ'ଣ କରିବା, 3 ଆଉ 4 ଭିତରେ ଆମର ରଖିବା ତାକୁ। ଏଇଟା ହେଲା ଆମର ପ୍ରଥମେ ନେଇଯିବା, ଏଇଟା 1 ନେଇଯିବା, ତାପରେ ଏଇଟା ଆମର 2 ନେଇଯିବା, ତାପରେ ଏଇଟା ଆମର 3 ନେଇଯିବା। ହେଲା, କେତେ ନେଇଯିବା ଆମର 3 ନେଇଯିବା, ମାନେ ଆମର କେତେ ହେଲା 3.1 ବିଭକ୍ତକ 2 ଅଛି। ହେଲା, ତ ଏଠି ଆମେ କ'ଣ କରିବା, ଯେହେତୁ 3.1 ବିଭକ୍ତକ 2 ମାନେ ଏଇଟା 3 ପୂର୍ଣ୍ଣାଙ୍ଗ ହେଇଗଲା, ତାପରେ ଆମର ଆସିଯିବ ଏଠି ଏଇଟା 3 ପୂର୍ଣ୍ଣାଙ୍ଗ ମାନେ ଆମର 3, ମାନେ ଆମର କେତେ ଅଛି ଆମର 3 ବାଇ ଆମର 2/2 ହେଇଯିବ ଏଇଟା। ହେଲା, 3 ବାଇ ଆମର, ତ ଆମର ଏଠି ଆମର କ'ଣ ହେବ, ଏଇଟା ଆମର ଆସିବ 1, ତାପରେ ଆମର 2, ଏଇଟା 3, ତାପରେ ଆମର 4 ଆସିବ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା, ତ ଆମର ଏଠି କ'ଣ କରିବା, ଆମର 3 ହେଲା, ତାପରେ ଏଇଟା ଆମର ଏଇଟା ନେଇଯିବା ଆମର 1/2, 3 ମିକ୍ସଡ 1/2 ହେଲା, ତାପରେ ଏଠାରେ ଏଇଟା ହେଇଯିବ ଆମର 2/2, ମାନେ କେତେ ହେଇଯିବ ଏଇଟା 1 ହେବ ନାଇଁ, 3 1 2/2ଟା କେତେ ହେଇଯିବ ଆମର 1, ମାନେ ଏଇଟା କେତେ ହେଲା ଆମର 4। ହେଲା, ତାପରେ ଏପଟେ ଆମର 5, ତାପରେ ଏଇଟା ହେଲା 6। ହେଲା, ତ ଆମର 3/4 ମାନେ କେତେ କରିବା, ଆମର 2 ଭାଗ କରିବା, ମାନେ 3 ବାଇ କେତେ ହେଇଯିବ ଏଟା 3 ପୂର୍ଣ୍ଣାଙ୍ଗ 1 ବିଭକ୍ତକ 2, ତ ଏଇଟା ହେଲା ଆମର 7/2। ହେଲା, ଯେହେତୁ ଆମେ ବାହାର କରିଛୁ ଏଠୁ 3 ପୂର୍ଣ୍ଣାଙ୍ଗ 3 ଆଉ 4 ଭିତରେ ରହିବ, ତ କେତେ ଅଛି ଏଇଟାକୁ ଆମେ ନେବା, ଯେହେତୁ ହର କେତେ ଅଛି 2 ଅଛି, ତ 2 ନେବା। ତ 2 ଏଠି ଆମେ ନେଲା ପରେ କେତେ ହେବ, ପ୍ରଥମଟା ଆମର 1 ହୁଏ, ଏଇଟା ଆମର 0/2 ନେଇ, ତ ଆମର ଏଇଟା 1/2 ହେଲା, ତାପରେ 2/2, 2/2 ମାନେ ପୁରା ସମ୍ପୂର୍ଣ୍ଣ ଭାବରେ କଟିଗଲେ କେତେ ହେବ 1 ରହିବ ଏଠି। ତ ଆମର 1 ହେଲା ପରେ 3 ଯୋଗ 1 ସମାନ କେତେ ହେଲା ଆମର 4 ହେଇଯିବ। ତ ଏଇଟା ଆମର 4 ହେଇଗଲା, ତାପରେ ଆମର 5, ତାପରେ 6 ଆସିବ। ହେଲା, ଏପଟେ ଆଉ ବି ସଂଖ୍ୟା ଆସିପାରିଥାନ୍ତା। ଏଠାରେ ଆମର ଯେହେତୁ ତୁମର 1/2 ଦେଇଛି, ତ ଆମର 1/2, ତ ଏଇଟା ଆମର ହେଇଲା। ହେଲା, ଆମର ଯେତେ ବି ବଡ଼ ବଡ଼ ମାନେ ହରଟା ଯଦି କ'ଣ ଥିବ ଛୋଟ ଥିବ, ଲବଟା ବଡ଼ ଥିଲେ ଏହିପରି ଭାବରେ ଭାଗ କରିକି ବାହାର କରିବା। ହେଲା, ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ପ୍ଲସ୍ ଥିଲା, ବର୍ତ୍ତମାନ ଆମେ କ'ଣ କରିବା, ଆମେ ମାଇନସ୍ ଗୁଡ଼ିକ ଦେଖିଦେବା। ହେଲା, ଧରିନିଅ ଆମର ପ୍ରଶ୍ନ ଦିଆହେଇଛି, ଘ ନମ୍ବର ଆମର ଦିଆ ହେଇନାହିଁ, କିନ୍ତୁ ଆମେ ତାକୁ ଯଦି କରିବା, ଧରି ତ ଆମର ମାଇନସ୍ ଅଛି, ତାପରେ ଆମର 8, ତାପରେ ଆମର କେତେ ଅଛି ଆମର 5 ଅଛି, କେତେ ଅଛି ଆମର 5 ଅଛି। ହେଲା, ତ ଏଇଟା ଆମର -8/5 ଅଛି। ତ ପ୍ରଥମେ କ'ଣ କରିବା, ଆମେ 8କୁ 5ରେ ଭାଗ କରିବା। କେତେ କରିବା, 5ରେ ଭାଗ କରିବା। ଏଟା କେତେ ହେଇଯିବ ଆମର 5 1 5, 8ରୁ 5 ଗଲେ କେତେ ହେଲା 3। ତ ଏଇଟା କେତେ ଅଛି -8/5 ଅଛି, is equal to କେତେ ହେବ ଆମର ମାଇନସ୍, ଏଇଟା କେତେ ହେବ 5, 5 1 5, ତାପରେ 5 3 8। ମାନେ ଦେଖ ଏଠି କେତେ ରହିଲା ଆମର 1 ରହିଲା, 1ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ 2 ହେଇଯିବ। ତ -1 ଆଉ -2 ଏଠି ବାହାର କରିଦେବା, -1 ଆଉ -2 ଭିତରେ ଆମର ରହିବ। ତ ଏଠି ଆମର ଯେହେତୁ ଋଣାତ୍ମକ ସଂଖ୍ୟା ଅଛି, ତ ଆମେ ଏ ପଜିଟିଭ ସଂଖ୍ୟାକୁ ଆମେ ବେଶୀ ନେବା ନାହିଁ, 0 କରିଦେବା। ତାପରେ ଏଇଟା ହେଲା 1, ତାପରେ ଏଇଟା 2, ପରେ 3, ଏଇଟା ଆମେ ଆନୁମାନିକ ବସେଇଦେଲେ। ହେଲା, ଯେହେତୁ ଆମର ଏଠି ବର୍ତ୍ତମାନ ଜାଣିଲେ ଯେ କେତେ -1 ଆଉ -2 ଭିତରେ ରହିବ, ତ 0 ପରେ କେତେ ହେଲା ଆମର -1 ଲେଖିବା। ବର୍ତ୍ତମାନ -1 ଓ -2 ଭିତରେ ରହିବ ନାଇଁ, କେତେ ଭିତରେ ରହିବ 3/5, ମାନେ ଏଇଟା କେତେ ହେଲା ଆମର, ଏଇଟା ଆମର 3/5 ମାନେ 0/5। ତ ଏଇଟା ହେଲା ଆମର -1 ରହିଲା, ତାପରେ ଏଇଟା ହେଲା 1/5, -1/5, ତାପରେ ଏଇଟା ଆମେ ନେଇଯିବା କେତେ -2/5, ତାପରେ ଏଇଟା ହେଲା -3/5। ହେଲା, ତାପରେ ଏଇଟା ହେଲା -4/5, ତାପରେ ଏଇଟା ହେଲା -5/5।
ମାଇନସ୍ 5 ବାଇ 5 ବୋଲେ କେତେ ହେଇଗଲା ଆମର? 1 ହେଇଗଲା। ହେଲା, କେତେ ହେଇଗଲା ଆମର? ଏ ମାଇନସ୍ 5 ମାନେ ଏଇଟା କଟିକି ଆମର କେତେ ହେଇଯିବ? ମାଇନସ୍ 5 ବାଇ ମାଇନସ୍ 5, ଓ ସରି, ଆମର ମାଇନସ୍ 5 ବାଇ 5 ମାନେ କେତେ ହେଇଗଲା? ଏଟା ମାଇନସ୍ 1 ହେବ। ତ ମାଇନସ୍ 1 ଆଉ ମାଇନସ୍ 1 ମାନେ କେତେ ହେଇଗଲା ଆମର? ମାଇନସ୍ ଆମର 2 ହେଇଗଲା। ହେଲା, ଏଟା ମାଇନସ୍ 2 ହେଇଗଲା। ତ ଏଟା ଆମର କେତେ ହେଇଗଲା? ମାଇନସ୍ 1 ଓ ମାଇନସ୍ 2 ରହିଲା। ତ ମାଇନସ୍ 1 ଓ ମାଇନସ୍ 2 ଭିତରେ ରହିଲା। ଯେତେବେଳେ ଲବ ହର ମିଶିକିରି କଟିଯିବ ହେଲେ କେତେ ହେଇଯିବ? 1 ହୁଏ। ତ ସେଇଟା ଏ ସହିତ ମିଶିଗଲେ କେତେ ହେଇଯିବ ଆମର? ଏଟା 1 ଅଛି ମାନେ 1 ସହିତ ମିଶିଗଲେ କେତେ ହେଇଗଲା? ମାଇନସ୍ 2 ହେଇଯିବ। ତ ବର୍ତ୍ତମାନ ଦେଖ, ଆମର କେତେ ବାହାର କରିବା ଅଛି? 3 ବାଇ 5। ଏଇଟା ତ ମାଇନସ୍ 1, ତାପରେ ମିକ୍ସଡ 1 ବାଇ 5, ମାଇନସ୍ 1 ବାଇ ଏଇଟା ହେଲା ମାନେ 3 ବାଇ 5 କେତେ ଗୋଟେ ଆସିଲା? ଏଇଟା ଆସିଲା ମାଇନସ୍ 3 ବାଇ 5। ହେଲା, ତ ଏଇଟା ହେଲା ଆମର ମାଇନସ୍ 8 ବାଇ 5। ହେଲା, କେତେ ହେଲା? 8 ବାଇ 5 ହେଉଛି କି? ଦେଖ, ଏଇଟା ମାଇନସ୍ 1 ଅଛି, ଏଇଟା କେତେ ଅଛି? ମାଇନସ୍ 1, ଏଇଟା ମାଇନସ୍ 1। ତାପରେ ଏଇଟା କେତେ ଅଛି? ମାଇନସ୍ 3 ବାଇ 5 ଅଛି। ଏଇଟା କେତେ ଅଛି? ମାଇନସ୍ 3 ବାଇ 5। ତ ଏଇଟା ଆମର ହେଲା କେତେ? 3 ବାଇ 5। ହେଲା, କେତେ ହେଲା? 3 ବାଇ 5, 5 ଏକ 5, 5 3 8, 8 ତ କେତେ ହେଲା ଆମର? 5 ହେଇଗଲା। ହେଲା, ତ ଏଇଟା ସଂଖ୍ୟା ରେଖାରେ ଆମେ କ'ଣ କରିବା? ଏଇଭଳି ଆମେ ଚିହ୍ନଟ କରିବା। ହେଲା, ତ ଆମର ଏଇଟା ଆମର ହେଲା। ତ ମୁଁ କେତେ ହୋମୱାର୍କ HW ରେ ମୁଁ କେତେଟା ନମ୍ବର ଦଉଛି ଆମର, ସେଟାକୁ ତୁମେ କ'ଣ କରିବ? ସଂଖ୍ୟା ରେଖାରେ ତୁମେ କ'ଣ କରିବ? ସମ୍ପର୍କ ସ୍ଥାପନ କରିବ ଏବଂ ଆମର ଗ୍ରୁପରେ ମଧ୍ୟ ଛାଡ଼ିପାର କିମ୍ବା ଆମର ମୁଁ ହ୍ୱାଟ୍ସଆପ୍ ନମ୍ବର ପୂର୍ବରୁ ଭିଡ଼ିଓରେ ବି ଦେଇଥିଲି, ତ ସେଇ ନମ୍ବରରେ ତୁମେ ଦେବ। ମୋର ହ୍ୱାଟ୍ସଆପ୍ ନମ୍ବରଟା ବି ଲେଖିଦେଉଛି, 8018109211। ହେଲା, ଏଇ ନମ୍ବରରେ ତୁମେ ସଲ୍ଭ କରିକି ବି ହ୍ୱାଟ୍ସଆପ୍ରେ ପଠାଇ ପାରିବ। ମୁଁ ଚେକ୍ କରିକି ତୁମକୁ ପୁଣି ମୁଁ ରିପ୍ଲାଏ ଦେବି। ହେଲା, ତ HW first number ମୁଁ ଦେଇଦେଉଛି କେତେ ଆମର? 8 ବାଇ, ଏଇଟା ମାଇନସ୍ରେ ଦେଇଥିଲି, ମୁଁ ପ୍ଲସ୍ରେ ଦେଇଦେଉଛି, 8 ବାଇ 5। ତାପରେ ସେକେଣ୍ଡ ହେଇଗଲା ଆମର 9 ବାଇ 6। ହେଲା, ତାପରେ ଆମର ଥାର୍ଡ଼ରେ ଆମର ମାଇନସ୍ 4 ବାଇ 3। ହେଲା, ତାପରେ ଆମର ଆଇଭିଟି ହେଲା ମାଇନସ୍ ଆମର 7 ବାଇ ଆମର କେତେ? 4। ହେଲା, ତ ଚାରିଟା ଖାଲି ମୁଁ HW ଦେଇଛି। ତମେ ତାକୁ କ'ଣ କରିବ? ସଲ୍ଭ କରିକି ଫଟୋ ଉଠେଇକି ତମର ଆମର ଏଇ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତମେ କ'ଣ କରିବ? ଏ ପଠେଇବ। ହେଲା, କିମ୍ବା ଆମର ଯେଉଁ ଗ୍ରୁପ୍ ଅଛି, ଗ୍ରୁପରେ ମଧ୍ୟ ତୁମେ ତାକୁ ପଠେଇକିରି ଇଏ କରିପାରିବ। ହେଲା, ତ ଏଇଟା ଥିଲା ଆମର ଅନୁଶୀଳନୀ 2.1ର ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ନମ୍ବର 2 ଆମେ ଡିସ୍କସନ୍ କରିବା। ହେଲା, ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ।